ନବୀନଙ୍କୁ ଜେଲ ପଠାଇବାକୁ ଅଣ୍ଟା ଭିଡ଼ିଲାଣି ବିଜେପି। ଖୁବଶୀଘ୍ର ନବୀନଙ୍କୁ ଉଠାଇ ଆଣିବ ପୋଲିସ, ଚିନ୍ତାରେ ପଡ଼ିଗଲେ ନବୀନ। ଫାଇଲ କୁଆଡ଼େ ଗଲା ସବୁ ଜାଣିଛନ୍ତି ନବୀନ ବୋଲି ଜାଣିଦେଲା ବିଜେପି। ନବୀନଙ୍କଠାରୁ ପ୍ରତିଶୋଧ ନେବାକୁ ଚାହିଁ ବସିଛି ବିଜେପି। ନବୀନ ଯିବେ ଜେଲ, ବିଜେପି କଲାଣି ବଡ଼ ପ୍ରସ୍ତୁତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେଲ ପଠାଇବା ପାଇଁ ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିତିରିଆ ବ୍ୟବସ୍ଥା କରୁଛନ୍ତି। ଓଡ଼ିଶାର ଗୌରବ କହୁଥିବା ଭିକେ ପାଣ୍ଡିଆନଙ୍କୁ ବାନ୍ଧି ପାରିଲାନି ବିଜେପି ବୋଲି ଲୋକେ କହୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ପାଖରେ ଥିବା ଫାଇଲ ଗଲା କୁଆଡ଼େ, ତାହା ଏବେ ବିଜେପି ପ୍ରଶ୍ନ ପଚାରିବା ସହ ନବୀନଙ୍କୁ ସିଧା ନିଶାନା କରିଛି। ଫାଇଲ ହଜିବା ଘଟଣା ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଫାଇଲ ହଜିଗଲା, ନବୀନ କେମିତି ଜାଣିପାରିଲେନି? ନବୀନଙ୍କ ପାଖରେ କେଉଁ ନେତା ଥିଲେ? କୁଆଡ଼େ ଗଲା ଫାଇଲ? ଏବେ ଯନ୍ତ୍ର ମନ୍ତ୍ର ଜାଣି ସାରୁଛି ବିଜେପି। ଜେଲ୍ ଯିବେ ନବୀନ ପଟ୍ଟନାୟକ। ଆଉ କୁଆଡ଼େ ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କୁ ଜେଲ୍ ନ ପଠାଇ ତାଙ୍କ ଗୁରୁ ନବୀନଙ୍କୁ ଜେଲ୍ ପଠାଇବ ବିଜେପି। ଅତିଶୀଘ୍ର ନବୀନ ନିବାସରେ ପଶିବ ପୋଲିସ ବୋଲି ବିଜେପି କର୍ମୀମାନେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ତେବେ ଏହାରି ଭିତରେ ଓଡ଼ିଶା ରାଜନୀତିରେ ନୂଆ ରାଜନୀତି ଉପୁଜିଛି, ଯେଉଁଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହଜିଥିବା ଫାଇଲ ତଦନ୍ତ ହେବ ବୋଲି କୁହାଯାଉଛି। ଏବେ କୁହାଯାଉଛି କି ରାଜନୀତିରେ ଏବେ ନୂଆ ମୋଡ଼ ନେଉଛି। କ୍ୟାପିଟାଲ ଥାନାରେ ଏତଲା ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ନିଜେ ନବୀନ ପଟ୍ଟନାୟକ ଏ ଘଟଣାରେ ସବୁ ନାଟର ଗୋବର୍ଦ୍ଧନ ବୋଲି ଚର୍ଚ୍ଚା ହେଉଛି। ଏ ଘଟଣା ବିଜେଡିକୁ ବିଜେପି ଘେରିବାକୁ ବଡ଼ ଅସ୍ତ୍ର ପାଇଛି ବୋଲି କୁହାଯାଉଛି। ବିଜେପି ନେତାମାନେ ନବୀନ ହାତ ଅଛି ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି। ନବୀନଙ୍କ ନୀରବତା ବିଜେପି ନେତାଙ୍କ ସନ୍ଦେହ ଆହୁରି ବଢ଼ାଇ ଦେଇଛି। ତେବେ ଏ ଘଟଣାରେ ନବୀନ ପଟ୍ଟନାୟକ ଜେଲ୍ ଯିବେ କି ନାହିଁ, ତାହା ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। 15 ବର୍ଷର ଶତ୍ରୁତାର ପ୍ରତିଶୋଧ ନେବାକୁ ଚାହିଁ ବସିଛି ବିଜେପି ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନଙ୍କ ପାଖକୁ ସେହି ଫାଇଲ ଆଉ ଫେରିନି, ତେଣୁ ଧୀରେ ଧୀରେ ସମସ୍ତଙ୍କ ସନ୍ଦେହ ପ୍ରକାଶ ପାଇଛି। ତେବେ ଫାଇଲ ହଜିବା ନବୀନଙ୍କ ପାଖକୁ ସେହି ଫାଇଲ ଆଉ ଫେରିନି, ତେଣୁ ଧୀରେ ଧୀରେ ସମସ୍ତଙ୍କ ସନ୍ଦେହ ପ୍ରକାଶ ପାଇଛି। ତେବେ ଫାଇଲ ହଜିବା ଘଟଣାରେ ସତରେ କ'ଣ ନବୀନ ଜେଲ୍ ଯିବେ? ତେବେ ଆପଣଙ୍କ ମତାମତ କ'ଣ, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।